ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆମର ନେକ୍ସଟ ଗ୍ରୁପକୁ ମଞ୍ଚକୁ ସ୍ୱାଗତ କରିବାର। ଚାଲନ୍ତୁ ଦେଖିବା ସେମାନେ କେମିତି ପରଫର୍ମ କରୁଛନ୍ତି। ତମ ନାଁ କ'ଣ?
ସ୍ଥିତିପ୍ରଜ୍ଞା ମିଶ୍ର।
କୋଉଠୁ ଆସିଛ?
ଜଟଣୀ।
ବହୁତ ବଢ଼ିଆ। ତମ ନାଁ?
ଆସ୍ଥା ମିଶ୍ର।
ଆସ୍ଥା ମିଶ୍ର, କୋଉଠୁ ଆସିଛ?
କଟକ।
କଟକରୁ। ତମେ?
କାଜଲ ଦାସ।
କାଜଲ ଦାସ, କଟକରୁ। ଓକେ।
କାଜଲ, ସ୍ଥିତିପ୍ରଜ୍ଞା ଆଉ ଆସ୍ଥା ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ସମୟ ହେଇଛି କାଜଲଙ୍କ ପରଫର୍ମାନ୍ସ ଦେଖିବା। ସ୍ଥିତିପ୍ରଜ୍ଞା ଆଉ ଆସ୍ଥା, ତମେ ବ୍ୟାକ୍ ଷ୍ଟେଜରେ ୱେଟ୍ କର, ତାଙ୍କ ପରଫର୍ମାନ୍ସ ସରିଲା ପରେ ପୁଣି ତମ ପରଫର୍ମାନ୍ସ ଦେଖିବା। Okay, music please.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
କାଜଲ, ଆମେ ଅନ୍ୟ କଣ୍ଟେଷ୍ଟେଣ୍ଟ ମାନଙ୍କୁ ବର୍ତ୍ତମାନ ଡାକିବୁ, ତମେ ତମ ରେଜଲ୍ଟ ପାଇଁ ଟିକେ ଅପେକ୍ଷା କର। Okay, all the best.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next please. Ready? Music please.
ମା ତ ମା ତାର କେତେ ନା, ମା ତ ମା।
ବ୍ୟାକ୍ ଷ୍ଟେଜ୍ରେ ଠିଆ ହୁଅ, ରେଜଲ୍ଟ ଜଣାଯିବ।
Next contestant please.
Sthitipragya ready? ମାମା ଆରମ୍ଭ କରିବା। Music please.
ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା, ପଡ଼ିଛେ ଅର୍ କଲେ ଉଦ୍ଧାର କର ଥରେ ନାଇଁ ବୁଢ଼ା ତୋର ନା। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ। ଦୁରିତ ନାଶିନୀ ଦୁର୍ଗା ରୂପ ହେଇ କେତେ ଦୁଃଖୀ ତାରିଛୁ, ସମାଲି ରଖି ସାରା ସଂସାର କେ ସମଲେଇ ହେଇଛୁ। ମଙ୍ଗଲା ରୂପତି ପୂଜା ପାଇ କରି ମଙ୍ଗଳ କରୁଛୁ, ଘରେ ଘରେ ବିଜେ କରି ଗୋ ମା ତୁଇ ଅରଦଲି ସାଉଛୁ। ପାଶେ ରହି କରି ଓ କରୁଛୁ, ପାଶେ ରହି କରି ଓ କରୁଛୁ, ଡାକୁଥିଲେ ଦୁରିଆ। ମା ଗୋ ମୋର ସରବସହିନୀ ମା, ମା ଗୋ ମୋର ଦୁଃଖ ବିନାଶିନୀ ମା। ଦୁଆର ବନ୍ଧେ ରହି ଘର ଜଗିଥି ସୁନା ଦୁଆର ସନି, ସାରା ସଂସାର କେ ଅଡ଼ିଆ ବାଣ୍ଟୁଛୁ ଲକ୍ଷ୍ମୀ ଠାକୁରାନୀ। ଦୁଆର ବନ୍ଧେ ରହି ଘର ଜଗିଥି ସୁନା ଦୁଆର ସନି, ସାରା ସଂସାର କେ ଅଡ଼ିଆ ବାଣ୍ଟୁଛୁ ଲକ୍ଷ୍ମୀ ଠାକୁରାନୀ। ସବକର କଣ୍ଠେ ବିଜେ କରିଅଛୁ ମାଗୋ ବିନା ପାନି, ରଣଚଣ୍ଡୀ ହେଇ ଶତ୍ରୁ କେ ମାରୁଛୁ ଅଭୟ ଦାୟିନୀ। କାଏଁ ଦୋଷ ଗୁନା କରିଛି ଗୋ ମୁଇଁ, କାଏଁ ଦୋଷ ଗୁନା କରିଛି ଗୋ ମୁଇଁ, ନାଇଁ କରୁଛୁ ଆହା। ମା ଗୋ ମୋର ଦୁଃଖ ବିନାଶିନୀ ମା।
ଖୁବ୍ ସୁନ୍ଦର ପରଫର୍ମାନ୍ସ ଥିଲା, ଆଉ ତା ଭିତରେ ମୋର ଯାହା ପ୍ରତି ସବୁଠୁ ଲୋଭ ଥିଲା ସେଇ ଝିଅଟି କୁଆଡ଼େ ପଳେଇଲା। ସିଧା ଗାଲା ରାଉଣ୍ଡର ଟିକେଟ୍ ଧରିଲା ଛୁ ତାଙ୍କ ଘରକୁ। ଏବେ ରହିଲା ତମ ଦି ଜଣ ବିଷୟରେ, ଯିବା ଆମେ ଜଜେସ୍ଙ୍କ ପାଖକୁ, କ'ଣ କମେଣ୍ଟସ୍ ଅଛି ଜାଣିବା।
କାଜଲ।
ଆଜ୍ଞା ମ୍ୟାମ୍।
ଅଡିସନ୍ ରାଉଣ୍ଡରେ କରିଥିଲ, ବହୁତ ଚେଷ୍ଟା କରିଛ, ବହୁତ ସୁନ୍ଦର କି ମେଗା ଅଡିସନରେ କରିଛ। ଯେଉଁ ୱେରେ ତୁମେ ଷ୍ଟେପିଙ୍ଗସ୍ ଗୁଡ଼ା ପକେଇଲ, ମୁଦ୍ରା ନେଲ, ହାତ ନେଲ, ସବୁଗୁଡ଼ା ବହୁତ ସୁନ୍ଦର ହେଇଛି। କିନ୍ତୁ କ'ଣ କହିଲ, କେଉଁଠି କେମିତି ପକେଇବା କଥା, କେଉଁଠି ଭାଙ୍ଗିବା କଥା, ସବୁ ଜିନିଷର ଗୋଟେ ଡାନ୍ସର ଗୋଟେ ମ୍ୟାଥ୍ କାଲକୁଲେସନ୍ ଥାଏ। ହାତ ଏଇଠୁ ନେବ, ଏଠୁକୁ ଆଣିବ, ଏଇଠି ଗୋଡ଼ ପକେଇ ଏଇଠୁ ଆଣିବ। ଟିକେ ଟିକେ ଚେଷ୍ଟା କରିଛ, ବହୁତ ଭଲ ହେଇଛି। ଆଗକୁ ଆଉ ଟିକେ ଭଲ କି ଚେଷ୍ଟା କରିବ। ତମ ରେଜଲ୍ଟ ଅପେକ୍ଷାରେ ରହିବ।
ଆସ୍ଥା, ପ୍ରଥମ କଥା ତ କମ୍ପ୍ଲିମେଣ୍ଟ ଦେବି ଯେ ତମେ ସୁନ୍ଦର ତ ଦେଖାଯାଉଛ, ନୋ ଡାଉଟ୍। ଆଣ୍ଡ ତମେ ଯେଉଁ ଗୀତଟେ ପରଫର୍ମ କଲ, ଭେରି ସୁଇଟ୍, ବହୁତ ମିଠା ଗୀତଟା, ଏବଂ ତମର ଯାହା ପର୍ସନାଲିଟି ଅଛି ଗୀତ ସାଙ୍ଗରେ, ସେଟା ବହୁତ ସୁଇଟନେସ୍ ୱେରେ ଦେଖାଗଲା।
ମା ହେବ ତୋର ସାହା, ମା ତ ମା ତାର କେତେ ନା।
ବଟ୍ କିନ୍ତୁ ମାମା, ଡାନ୍ସ ବି ନା ତମର ତଗଡ଼ା ହେବା ଦରକାର। ମେଗା ଅଡିସନରେ ତମର ପ୍ରିପାରେସନ୍ ନା ଯେତିକି ହେବା କଥା ମୋତେ କାହିଁ ଦିଶିଲାନି ଆଜି। ମାନେ ମେ ବି ଟାଇମ୍ କମ୍ ପାଇଥିବ ତମେ ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଓ what ever, ଯାହା ବି ରିଜନ୍ ହେଇଥାଇପାରେ, ମୁଁ ତ ଜାଣିନାହିଁ, କିନ୍ତୁ ତମର ପ୍ରିପାରେସନ୍ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଓକେ,
ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବିଷୟରେ ଅଲରେଡ଼ି ମ୍ୟାମ୍ ଆଉ ସାର୍ କହିସାରିଲେଣି, ଆଉ ଆଜ୍ ପର୍ ଡିସ୍କସନ୍ ଆଉ ଟିକେ ପ୍ରାକ୍ଟିସ୍ର ଦରକାର ପଡ଼ୁଛି। ଦେବଦାସୀ ସିଜନ୍ 4 ଯେହେତୁ ଆସି ସାରିଲୁଣି, କମ୍ପିଟିସନ୍ ଟଫ୍ ହେଇ ଚାଲିଛି, ଲେଭେଲ୍ ଅପ୍ ହେଇକି ଚାଲିଛି। ସୋ I Hope ଦୁଇ ଜଣ ପଜିଟିଭଲି ଜିନିଷକୁ ନେବ ଆଣ୍ଡ ନିଜେ ଭଲସେ ପ୍ରିପେୟାର ହେଇକି ନେକ୍ସଟ ସିଜନ୍ ପୁଣି କମ୍ ବ୍ୟାକ୍ କରିବ। Okay, thank you, thank you so much for this positive response and all the very best.
Thank you, thank you very much. ତେବେ ଜଜେସ୍, ଆମେ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଗରୁ ଗୋଟିଏ ପ୍ରଶ୍ନ ମୋ ମନରେ ଅଛି। ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ କୋଣ ଅନୁକୋଣରୁ ପିଲାମାନେ ଆସି ପହଞ୍ଚିଛନ୍ତି। ସେମାନେ ଆସିଛନ୍ତି ପ୍ରିପେୟାର କରିକି ନିଜକୁ, ବହୁତ ସାରା ମନରେ ଆଶା ଉଦ୍ଦୀପନା ନେଇକି। ଏସବୁ ଭିତରେ ଆପଣଙ୍କୁ କ'ଣ ଲାଗେ, ମାନେ ଆମେ ତାଙ୍କୁ କେମିତି ଇନ୍ସପାୟାର କରିବା ଦରକାର, କେମିତି ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ଏଇଠି 50% ପିଲାମାନଙ୍କୁ ମୁଁ ଏମିତି ଦେଖିଛି ଯେଉଁମାନେ ସିଜନ୍ 1, 2, 3 ପୁଣି 4କୁ ବି ଆସୁଛନ୍ତି।
ନିହାତି।
କ୍ଲାସିକାଲ ଡାନ୍ସ ପାଇଁ ସେତିକି ଭଲ ପାଇବା ନ ରହିଲେ ସେ ଚେଷ୍ଟାଟା ମାନେ ରହିଯିବ। ସେ ଆସିକି କିନ୍ତୁ ଚେଷ୍ଟା କରୁଛନ୍ତି, ଏଲିମିନେଟ୍ ହେଲେ ବି ପୁଣି ଆସୁଛନ୍ତି, ତ ଜଣାପଡ଼ୁଛି ତାଙ୍କ ପାଇଁ ଡାନ୍ସର ଭଲ ପାଇବାଟା କେତେ ଅଛି, ଏକ୍ଜାକ୍ଟଲି।
ମହତ୍ଵଟା କେତେ।
କୋରାପୁଟ ହଉ, ଏଇଠି ଏବେ କଳାହାଣ୍ଡିରୁ ଆସିଥିଲେ, ଏତେ ଦୂର ଦୂରରୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ସେମାନେ ଏତେ ଏନକରେଜ୍ କରୁଛନ୍ତି। ଓଡ଼ିଶୀ ହଉ, କେଉଁ ବି କ୍ଲାସିକାଲ ଡାନ୍ସ ଫର୍ମ ହଉ, ସେଇଟା ମାନେ ଜଣାଏ କି ଆମେ କେଉଁଠୁ ବିଲଙ୍ଗ କରୁ, ଆମର କଲଚର, ଆମର ଟ୍ରାଡ଼ିସନ୍ କ'ଣ, କେତେ ଆମ ଓରିଜିନ୍ କେତେ ଷ୍ଟ୍ରଙ୍ଗ। ମୁଁ ତ ସବୁବେଳେ କହି ଆସିଛି କି ଯେତେ ବି ପ୍ୟାରେଣ୍ଟସ୍ ମାନେ ଏଇଠି ଦେଖୁଛନ୍ତି, ଯଦି ବି ଆପଣ ଚାହୁଁଛନ୍ତି ଆପଣଙ୍କର ପିଲା ମାନେ ଏଇ ଫିଲ୍ଡରେ ଆଗକୁ ବଢ଼ୁ, ତାକୁ କ୍ଲାସିକାଲ ବେସ୍ଟା ନିହାତି ଭାବରେ ଦରକାର। ସେ କ୍ଲାସିକାଲ ୱାନ୍ ଶିଖୁଛନ୍ତି ଯଦି ଆଗକୁ କେଉଁ ବି ଡାନ୍ସ ଫର୍ମସ୍ କରିପାରିବେ।
ନିହାତି। ଆଉ ଆମ ଶୋ ହେଉଛି ସେମିତି ଗୋଟେ ପ୍ଲାଟଫର୍ମ ଯୋଉଟାକି କ୍ଲାସିକାଲ ଡାନ୍ସ ଫର୍ମକୁ ଆହୁରି ଅନୁପ୍ରାଣିତ କରୁଛି।
ଏଇ ଯେଉଁ ଦେବଦାସୀ ମଞ୍ଚ ନାହିଁ, ଏଇଥିରେ ସତରେ ଡାନ୍ସର ମାନେ ହିଁ ଏଇଠି ରେଡ଼ି ହେଇକି ଯାଉଛନ୍ତି। ଏଇଠି ବହୁତ କିଛି ଶିଖିବାକୁ ଅଛି। ମାନେ ମୁଁ ତ ଅଭିନୟ ଦେଖିକି ପିଲାଙ୍କର ପୁରା ପାଗଳ ହେଇଯାଉଛି ଯେ ଏତେ ସୁନ୍ଦର ଅଭିନୟ ପିଲାମାନେ କେମିତି ଶିଖିପାରୁଛନ୍ତି ବୋଲି। ତାମାନେ ଏଇଟା ବହୁତ ଗ୍ରେଟ୍ ଜିନିଷ ନା, ଆମେ ପିଲାମାନଙ୍କ ମାନେ ବଡ଼ିରୁ ବଢ଼ିଆ କି ଅଭିନୟ ବାହାର କରିପାରୁଛେ। ତ ସେଥିପାଇଁ ତାଙ୍କୁ ତଳକୁ ନ ନେଇକି ସବୁବେଳେ ମୋଟିଭେସନ୍ କରନ୍ତୁ, ସେ ଆହୁରି ଆହୁରି ଉପରକୁ ଯାଆନ୍ତି, ଯେମିତି ଦେବଦାସୀ ମଞ୍ଚରେ ନମ୍ବର 1 ହେଇକି ବାହାରିବେ।
ବିଲକୁଲ, ବହୁତ ସୁନ୍ଦର କଥା ଗୁଡ଼ିକ ଆମ ଜଜେସ୍ ମାନେ କହିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।